ଉତ୍ତର ଭାରତର ଅନେକ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ହିମାଚଳ ପ୍ରଦେଶର କିଛି ସ୍ଥାନରେ ବିଶେଷ ଭାବରେ ଶୀତ ଲହରୀ ଖେଳିଯାଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ସକାଳୁ ଘନ କୁହୁଡ଼ିର ଏକ ସ୍ତର ଦେଖିବାକୁ ମିଳିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ହିମାଚଳ ପ୍ରଦେଶର ଉଚ୍ଚ ଅଞ୍ଚଳରେ ପୁଣି ଥରେ ହାଲୁକାରୁ ମଧ୍ୟମ ଧରଣର ତୁଷାରପାତ ହୋଇଛି ଏବଂ କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇଛି। ପାରଦ 1ରୁ 5 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଛି। ଜାଡ଼ରେ ଥରୁଛି ଉତ୍ତର ଭାରତ। ଧଳା ଚାଦରରେ ଘୋଡ଼େଇ ହୋଇଛି ହିମାଚଳ ପ୍ରଦେଶ। ହିମାଚଳର ଲାହୋଲ ଓ ସ୍ପିତିରେ ପ୍ରବଳ ତୁଷାରପାତ ହୋଇଛି। ତୁଷାରପାତ ପରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଛି। ପ୍ରବଳ ତୁଷାରପାତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସେପଟେ କାର୍ଗିଲ ଜୋଜିଲା ପାସରେ ବି ତୁଷାରପାତ ଯୋଗୁଁ ରାସ୍ତା ସାରା ବରଫ ଜମି ରହିଛି। ବର୍ଡର ରୋଡ ଅର୍ଗାନାଇଜେସନ ପକ୍ଷରୁ ସ୍ନୋ କ୍ଲିୟରାନ୍ସ ପରେ ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ଉତ୍ତର ଭାରତରେ ପ୍ରବଳ ଶୀତ ଲହରୀ ଲାଗି ରହିଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ଲାଗି ରହିଛି ଶୀତ ଲହରୀ।